ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ସବୁ ସ୍ତରରୁ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଅଗ୍ନିଶମ ବିଭାଗ। କାରଣ ବାତ୍ୟାର ପବନ ଯେତେବେଳେ ଦୋହଲେଇ ଦେବ ଏବଂ ଗଛ ପଡ଼ିକି ରାସ୍ତା କୋଉଠି ବନ୍ଦ ହେଇଯିବ, କୋଉଠି ପାଣି ମାଡ଼ି ଆସିବ ଏବଂ କୋଉଠି କାନ୍ଥ ପଡ଼ିକି କିଏ କୋଉଠି ଘର କାହା ଘର ଉପରେ କାନ୍ଥ ପଡ଼ିଯିବ କିମ୍ବା କୌଣସି ଜାଗାରେ ଯଦି ଉଦ୍ଧାର କରିବା ପାଇଁ ଆବଶ୍ୟକ ପଡ଼େ, ତେବେ ପ୍ରାଥମିକ ଭାବେ ଏବଂ ସବୁଠୁ ଫାଷ୍ଟ, ସବୁଠୁ ଆଗୁଆ ଭାବେ ଯାଇକି ଅଗ୍ନିଶମ ବିଭାଗର ବାହିନୀ ପହଞ୍ଚିଥାନ୍ତି ଏବଂ ସେଠି ସବୁ କାର୍ଯ୍ୟ, ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରିକି ରିଷ୍ଟୋରେସନ କାର୍ଯ୍ୟ ସବୁ ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଏ। ଇଏ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକଟି ଯେଉଁଭଳି ଭାବେ ମେସିନାରୀ ପାର୍ଟ ସବୁ ଥୁଆଯାଇଛି, ମେସିନାରୀ ଯେଉଁ ରହିଛି ସବୁ କାର୍ଯ୍ୟ ପାଇଁ ରହିଛି। ଇଏ ଗଛ ଯେଉଁ ରହିଛି ମେସିନ୍ କଟର ଠାରୁ ଆରମ୍ଭ କରିକି ଆପଣ ଦେଖୁଥିବେ ଯେ ଯେଉଁ ରହିଛି ଇଏ ମେସିନ୍ଟିକୁ ଆମେ ଦେଖେଇବା ଯେ ଇଏ ସିଧାସଳଖ ଭାବେ ବୋଟ୍ରେ ଲାଗିବ, ଯେଉଁ ବୋଟ୍ ହାଇ ସ୍ପିଡ୍ ବୋଟ୍ ଯାଇକି ଉଦ୍ଧାର କରିପାରିବ। ଏବଂ ତତ୍ସହିତ ଆମେ ଯଦି ଦେଖିବା ଯେ ବଡ଼ ବଡ଼ ଗଛ କାଟିବା ପାଇଁ ମଧ୍ୟ ମେସିନ୍ ଏଠି ରଖାଯାଇଛି ଏବଂ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ବୋଟ୍ ପ୍ରସ୍ତୁତ ହୋଇ ରହିଛି। ମୁଁ କ୍ୟାମେରା ପର୍ସନ ଅଶୋକକୁ କହିବି ଦେଖେଇବାକୁ ଚାହିଁବେ ଯେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି କ'ଣ ପ୍ରସ୍ତୁତି ରହିଛି। ପ୍ରସ୍ତୁତିର ଇଏ ହେଉଛି ନମୁନା ଯେ ଅଗ୍ନି ଇଏ ଫାୟାର ଯେଉଁ ରହିଛି ଭୁବନେଶ୍ୱର ଅଗ୍ନିଶମ ବିଭାଗର କଳ୍ପନା ଯେଉଁ ପାଖ ଅଫିସରେ ଇଏ ୟୁନିଟ୍ ଯେଉଁ ରହିଛି ଭୁବନେଶ୍ୱର ୟୁନିଟ୍ ପ୍ରସ୍ତୁତି ହେଇ ରହିଛି। ଇଏ ଦେଖୁଥିବେ ଯେ ବୋଟ୍ ମଧ୍ୟ ପ୍ରସ୍ତୁତି ହେଇ ରହିଛି। କାରଣ ଭୁବନେଶ୍ୱରରେ ଯଦି ଆମେ ଦେଖିବା ଯେ ଫନି ବାତ୍ୟାର ଅସର କିଭଳି ଭାବେ ରହିଥିଲା ଏବଂ କିଭଳି ଭାବେ କ୍ଷୟକ୍ଷତି ହେଇଥିଲା, ଯେଉଁ ଗଛ କଟି ପଡ଼ିଥିଲା ତାର କେତେ ସମୟ ବାଦ ଆମକୁ ସୁଗମ ଭାବେ ଅର୍ଥାତ୍ ଆମର ଗମନାଗମନ ସଠିକ ଭାବେ ହେଇପାରିଲା କେବଳ ଫାୟାର ଡିପାର୍ଟମେଣ୍ଟ ପାଇଁ। ଏବେ ଆମେ ଫାୟାର ଅଫିସରଙ୍କ ପ୍ରତିକ୍ରିୟା ନେବା, କ'ଣ କ'ଣ ପ୍ରସ୍ତୁତି ହେଇଛି, କେତେ ୟୁନିଟ୍ ବର୍ତ୍ତମାନ ପ୍ରସ୍ତୁତି ହେଇଛି, କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ ଆପଣଙ୍କ ତରଫରୁ?
ବର୍ତ୍ତମାନ ସୁଦ୍ଧା ଆମେ 10ଟି ଟିମ୍ ରେଡ଼ି କରି ରଖିଛୁ। ପ୍ରତି ଟିମ୍ରେ ଆମର ରହିବ ପାୱାର ସ ରହିବ, କଂକ୍ରିଟ୍ କଟର ରହୁଛି। ଯଦି କିଛି ଆମର ୱାଟର ଲଗିଂ ହେଉଛି, ଗଛ ପଡ଼ି ଯଦି ପଡ଼େ ତ ଆମର ନିଶ୍ଚିନ୍ତ ପାୱାର ସ ରହିଛି। ଯଦି ୱାଟର ବର୍ଷା ଯୋଗୁଁ ୱାଟର ଲଗିଂ କୌଣସି ଜାଗାରେ ହୁଏ, ଆମେ ସେଥିପାଇଁକା 28ଟା ଟ୍ରେଲର ପମ୍ପ ବି ରହିଛି, ଯେଉଁଟାକି ଡିୱାଟରିଂରେ ସାହାଯ୍ୟ କରିବ। ଜଳବନ୍ଦୀ ଯଦି ହେଇଯାଏ କୌଣସି ଜାଗାରେ, ଯଦି ଲୋକ ଗମନାଗମନ ଅସୁବିଧା ହୁଏ, ତାହେଲେ ଆମର ପାୱାର ବୋଟ୍ ବି ଅଛି, ଆମେ ତାକୁ ବ୍ୟବହାର କରିପାରିବା।
ଆଚ୍ଛା, ଆମେ ଯଦି ଦେଖିବା ଯେ ଆମେ ଫନିରେ ମଧ୍ୟ ଆପଣ ଏକ୍ସପିରିଏନ୍ସ ଥିବ, ଫନିରେ କର୍ମଚାରୀମାନେ ଆପଣଙ୍କର କିଭଳି ଭାବେ ରିଷ୍ଟୋରେସନ କାମ କଲେ, କେତେ କୁଇକ୍ ଆମେ ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବା?
ହଁ, ଆମେ ତ ଆଗରୁ ବହୁତ ବାତ୍ୟାର ସମ୍ମୁଖୀନ କରିଛୁ, ତାର ବି ଅନୁଭୂତି ରହିଛି ଆଉ ସେଇ ଅନୁଭୂତି ଆଧାରରେ ଆମେ ଆଗକୁ ଶୀଘ୍ର କେମିତି କାମ ହେଇପାରେ ଆମେ ନିଶ୍ଚିନ୍ତ ପ୍ରସ୍ତୁତ ଅଛୁ ଏବଂ ରହିବୁ।
ମନୋରଞ୍ଜନ ବାବୁ, ଆପଣଙ୍କ ସିପାହୀ କେତେ ପ୍ରସ୍ତୁତ?
ହଁ, ଆମେ ବହୁତ ପ୍ରସ୍ତୁତ ଭାବରେ ଅଛୁ, ରେଡିନେସ୍ରେ ଅଛୁ। କୌଣସି ମୁହୂର୍ତ୍ତରେ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଆସିବ କି କୌଣସି ପ୍ରକାର ସାହାଯ୍ୟ ଆମେ ସେଇ ସାହାଯ୍ୟ କରିବାରେ ପ୍ରସ୍ତୁତ ଅଛୁ।
କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାର ପାଇଁ ବି ପ୍ରସ୍ତୁତି ଆପଣ?
ଆମେ ଭୁବନେଶ୍ୱର ପାଇଁ ପ୍ରସ୍ତୁତ ଅଛୁ, ଆଉ ଭୁବନେଶ୍ୱର ପାଇଁ ବାହାର ପାଇଁ ଅଲଗା ଟିମ୍ ପ୍ରସ୍ତୁତ ହେଇ ରହିଛନ୍ତି।
ଦେଖୁଥିବେ ଯେ ଭୁବନେଶ୍ୱର ପାଇଁ ସବୁ ପ୍ରସ୍ତୁତ କିଭଳି ଭାବେ ହେଇ ରହିଛି। କାରଣ ଆମେ ଯଦି ଦେଖିବା ଉପକୂଳ ଅଞ୍ଚଳରେ ପୁରୀ, କଟକ, ସେଇଭଳି ଭାବେ ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଇଏ ଉପକୂଳ ଜିଲ୍ଲାଗୁଡ଼ିକରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏଭଳି କ୍ଷେତ୍ରରେ ଉପକୂଳ ଅଞ୍ଚଳରେ ଆମେ ଭୁବନେଶ୍ୱର କଥା ଯଦି ଦେଖିବା, ପ୍ରତ୍ୟେକଟି ଭୁବନେଶ୍ୱରବାସୀଙ୍କର ପୂର୍ବରୁ ଏଇଭଳି ଅନୁଭୂତି ରହିଛି ଯେ ଫନିର ପ୍ରଭାବ କିଭଳି ଭାବେ ପଡ଼ିଥିଲା ଏବଂ ଫନିର ପ୍ରଭାବରେ କିଭଳି ଭାବେ ସାରା ରାଜଧାନୀ ଦୋହଲି ଯାଇଥିଲା। ଏବଂ ସେଇଭଳି ଭାବେ ଯଦି ବା ଫନିର ପ୍ରଭାବ ଯେଉଁଭଳି ଭାବେ ରହିଥିଲା ସେଇଭଳି ଭାବେ ଦାନାର ପ୍ରଭାବ ରହିବ ନାହିଁ, କିନ୍ତୁ 100ରୁ 120 କିଲୋମିଟର ପବନ ବହିଲେ ନିଶ୍ଚିତ ଭାବେ ଅନେକ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତା ସହିତ ଯେଉଁ ରହିଛି ଯେ 200ରୁ 250 ମିଲିମିଟର ବର୍ଷା ଯେତେବେଳେ ହେବାର ଯେଉଁ ପୂର୍ବାନୁମାନ କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।